ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ।
ଆଜି ମୁଁ ଗୋଟେ ଓଡ଼ିଆର ଦେଶୀ ଥାଳି ନେଇକି ଆସିଛି। ସେଥିରେ ଆମେ ଭାତ, ଡାଲି, ଶିମ୍ବରାଇ, ଶାଗ ଭଜା, ଆଳୁ ଭର୍ତ୍ତା ଆଉ କାକୁଡ଼ି ନେଇଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ।
ରାଇତା କରିବା ପାଇଁ ମୁଁ ଏଇ ଶିମ୍ବ ୟୁଜ୍ କରିଛି। ଶିମ୍ବକୁ ମୁଁ ହାଫ୍ ହାଫ୍ କରିକି କାଟି ଦେଇଛି। ଶିମ୍ବ ଆମେ ଯେମିତି କାଟିବା ସେମିତି ଆଳୁକୁ ମୁଁ ସେମିତି କାଟିକି ରଖିଛି। ଧନିଆ ପତ୍ର ନେଇଛି, 2ଟା ଟମାଟରକୁ ଥିନ୍ ସ୍ଲାଇସ୍ କରିକି ରଖିଛି ଆଉ କିଛି ବଢ଼ି ନେଇଛି। 1.5 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଜିରା ନେଇଛି। ଏ ଦୁଇଟାକୁ ମୁଁ ବତୁରେଇକି ରଖିଦେଇଛି। 10 ଖୋଲା ରସୁଣ ନେଇଛି ଆଉ ଛୋଟ ଫାଳ ପିଆଜଟାକୁ କାଟିକି ରଖିଛି। ବାକି ଗୁଣ୍ଡ ମସଲା ମୁଁ ରୋଷେଇ କଲାବେଳେ ଦେଖେଇବି। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ସୋରିଷ ପକାଇବା, ଜିରା ପକାଇବା, ରସୁଣ ଆଉ ପିଆଜ ପକାଇବା, ଶୁଖିଲା ଲଙ୍କା ପକାଇବା। ମୁଁ ଏଠି କାଶ୍ମୀରୀ ଚିଲି ୟୁଜ୍ କରୁଛି। ଆଉ ଟିକେ ସ୍ପାଇସି ଆଣିବା ପାଇଁ ମୁଁ 1 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବି ଆଉ ଏହାକୁ ଭଲ ଭାବରେ ପାଣି ଦେଇକି ଟିକେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମେ କଡ଼େଇ ଗରମ କରିବା। କଡ଼େଇରେ ଆମେ ବଢ଼ି ପକେଇକି ବଢ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ବଢ଼ିଟା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଲାଷ୍ଟରେ ପକାଇବା ଦ୍ୱାରା ବଢ଼ିଟା କଞ୍ଚା ସୋରିଷ ତେଲକୁ ସୋକ୍ କରିଥାଏ, ଯାହାଫଳରେ ଆପଣ ଯେତେବେଳେ ତରକାରୀରେ ଲାଷ୍ଟରେ ବଢ଼ି ପକାନ୍ତି ସେ ସୋରିଷ ତେଲର ଫ୍ଲେଭର ଟିକେ ପକାଏ, ସେତେବେଳକୁ ଆପଣ ଜାଣିବେ ରାଇତାର ଫ୍ଲେଭରଟା ସୋରିଷ ତେଲର ଫ୍ଲେଭରରେ ହେଇଛି ଭଳିଆ ଲାଗିବ। ବଢ଼ି ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଫୁଟି ଆସିଲା ବେଳକୁ ସେଥିରେ ଆମେ ଆଳୁ ପକେଇକି ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆଳୁଟା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଶିମ୍ବ ପକେଇକି ଶିମ୍ବକୁ ଆଳୁ ସହିତ ମିଶେଇକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇଦେବା। କଭର କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଶିମ୍ବଟା ଟିକେ ଟିକେ ନରମ ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ବାଟିଥିବା ମସଲା ପକେଇକି ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିଦେବା। 2 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିକି ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଟମାଟର ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ସୋରିଷ ମସଲାକୁ ଆପଣ ବେଶୀ ଅଏଲରେ କଷନ୍ତୁନି, ନହେଲେ ଆପଣଙ୍କର ମସଲାଟା ଟିକେ ପିତାଳିଆ ଲାଗିପାରେ। ଏବେ ଆମେ କଡ଼େଇରେ ହାଫ୍ କପ୍ ପାଣି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ କଭର କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଯେତେବେଳେ ଆପଣ ଦେଖିବେ ଆପଣଙ୍କର ଟମାଟୋଟା ସଫ୍ଟନେସ୍ ଆସିସାରିଛି ଆଉ ଟମାଟୋର କଞ୍ଚା ସ୍ମେଲ୍ ବି ପଳେଇଛି, ସେତେବେଳକୁ ଆପଣ ଜାଣିବେ ଆପଣଙ୍କର ସୋରିଷ ମସଲାଟା ଭଲ ଭାବରେ କଷି ସାରିଲାଣି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟା କଞ୍ଚା ଅଛି, ସେଥିପାଇଁ ମୁଁ ଏଗେନ୍ କଭର କରିକି ଆଉ ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବି। ବର୍ତ୍ତମାନ ଆମର ମସଲା ଭଲ ଭାବରେ କୁକ୍ ହେଇସାରିଲାଣି, ଟମାଟର ବି ପୁରାପୁରି ସଫ୍ଟ ହେଇସାରିଲାଣି। ଏବେ ଆମେ ଶିମ୍ବ ଆଉ ଆଳୁ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ଶିମ୍ବ ଆଉ ମସଲାକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏହି ସମୟରେ ଆପଣ ଲିଡ୍ ବନ୍ଦ କରନ୍ତୁନି, ବିନା କଭର କରିକି ଏହି ମସଲାକୁ ଭଲ ଭାବରେ ଆଗେ ପରିବା ସହିତ ଭାଜିଦେବା। ଏବେ ଆମେ ହାଫ୍ କପ୍ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ଶିମ୍ବ ରାଇତା ଭିଡ଼ିଓଟା ମୁଁ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି। ଆପଣ ଯଦି ଏଇ ସେକ୍ସନ୍ ଦେଖିଛନ୍ତି, ଦେନ୍ ଏହାକୁ ସ୍କିପ୍ କରିକି ଆଗକୁ ଦେଖନ୍ତୁ।
କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଯେତେବେଳକୁ ଦେଖିବେ ଆପଣଙ୍କର ଶିମ୍ବ ଆଉ ଆଳୁ ଭଲ ଭାବରେ ସିଝିଗଲାଣି, ସେତେବେଳକୁ ଆମେ ନେକ୍ସଟ ପ୍ରୋସେସକୁ ଜମ୍ପ କରିବା। 5 ମିନିଟ୍ସ ଭିତରେ ଆମର ଶିମ୍ବ ଆଳୁ ତ ଭଲ ଭାବରେ ସିଝି ସାରିଲା। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇବା। ମୁଁ ଏଇଠି ଟୋଟାଲ 1.5 କପ୍ ପାଣି ପକାଉଛି, କାରଣ ଆମେ ବଢ଼ି ପକାଇବା ଦ୍ୱାରା ବଢ଼ି ବି ପାଣି ସୋକ୍ କରିବ, ସେଥିପାଇଁ ଟିକେ ଅଧିକା ପାଣି ଦିଅନ୍ତୁ ଆଉ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଗ୍ରେଭିକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଗ୍ରେଭି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ନାକୁ ଚିନି ପକାଇଦେବା। ଚିନି ହେଉଛି ଟୋଟାଲି ଅପସନାଲ୍, ବଟ୍ ଆମେ ଅଧିକା ଟମାଟର ୟୁଜ୍ କରୁଛେ ଆଉ ସୋରିଷ ମସଲା ଯଦି ଟିକେ ଚିନି ପକାନ୍ତି, ଦେନ୍ ଏହାର ଟେଷ୍ଟଟା ବହୁତ ଭଲ ଆସେ। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମେ ଭାଜିଥିବା ବଢ଼ି ପକାଇଦେବା। ଏ ବଢ଼ି ହେଉଛି ଓଡ଼ିଆ ଲୋକଙ୍କର ସମସ୍ତଙ୍କର ପ୍ରିୟ, ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଲୋ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଶିମ୍ବ ଆଳୁ ବଢ଼ି ରାଇତା ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ କାଟିଥିବା ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ସର୍ଭ କରିବା। ଏବେ ଆମେ ନେକ୍ସଟ ପ୍ରିପାରେସନକୁ ଯିବା। 4ଟା ପୋଟଳ, 2ଟା ଆଳୁ ନେଇଛି, କିଛି ରସୁଣ ଆଉ ଅଦାକୁ ଛେଚିକି ରଖିଛି, 2ଟା କଞ୍ଚା ଲଙ୍କା ସ୍ଲିଟ୍ କରିକି ରଖିଛି, ଗୋଟେ ପିଆଜକୁ ଫାଇନଲି ଚପ୍ କରିକି ରଖିଛି, କସ୍ତୁରୀ ମେଥି ଫୁଟଣ ନେଇଛି, ଧନିଆ ପତ୍ର କାଟିକି ରଖିଛି ଆଉ ଗୋଟେ ଟମାଟରକୁ କାଟିକି ରଖିଛି। ବର୍ତ୍ତମାନ ଆମେ ଆଳୁ ଆଉ ପୋଟଳକୁ ସିଝେଇ ଦେବା। ପାଣି ପକାଇଦେବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏ ଭିତରେ ଆମେ ଭାତଟା ବସେଇଦେବା। ଭାତକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ ଭାତଟା ଭଲ ଭାବରେ ଫୁଟିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ କରିକି ଏହାକୁ ସ୍ଲୋରେ କୁକ୍ କରିବା। ଭାତ ଆମର ଭଲ ଭାବରେ ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି କଭର କରିକି ଏହାକୁ କେୟାରଫୁଲି ପେଜ ଟିକେ ଗାଳିଦେବା। ଏବେ ଆମେ ଶାଗ ଭଜା ଷ୍ଟାର୍ଟ କରିବା। ଏବେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା, ପିଆଜ କାଟିକି ପକାଇଦେବା ଆଉ 4-5 ଖୋଲା ରସୁଣ ଛେଚିକି ପକାଇଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏଇଟା ମୁଁ ପ୍ଲେନ୍ ଶାଗ ଭଜା ବନାଉଛି। ଆପଣ ତ ସମସ୍ତେ ଶାଗ ଭଜା ବନେଇବା ରେସିପି ଜାଣିଥିବେ, ଷ୍ଟିଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆମେ କାଟିଥିବା କୋଶଳା ଶାଗକୁ ପକାଇଦେବା ଆଉ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା। ମୁଁ ଏଠି ପ୍ଲେନ୍ ଶାଗ ଭଜା ବନାଉଛି। ଆପଣ ଚାହିଁଲେ ଏଥିରେ ଆଳୁ ପକାଇ ପାରିବେ, ଭେଣ୍ଡି ପକାଇ ପାରିବେ, ବାଇଗଣ ପକାଇ ପାରିବେ, ଏସବୁ ପକାଇକି ବି ଶାଗ ଭଜା ବନାଯାଏ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଶାଗ ଭଜାଟା ବହୁତ ଭଲ ଭାବରେ ଭାଜି ହେଇସାରିଲାଣି, ପାଣି ପୁରା ମରିସାରିଲାଣି ଶାଗରୁ ବାହାରିକି। ଏବେ ଏହାକୁ ଜଷ୍ଟ 1 ମିନିଟ୍ ଆମେ ଭାଜିଦେବା ବିନା କଭର କରିକି। ଶାଗ ଭଜା ଆମର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ କଭର କରିକି ଗୋଟେ ସାଇଡ଼ରେ ରଖିଦେବା ଆଉ ଗୋଟେ ନେକ୍ସଟ ପ୍ରିପାରେସନକୁ ଯିବା। ଏବେ ଚାଲନ୍ତୁ ଆମେ ଆଳୁ ପୋଟଳ ଚେକ୍ କରିଦେବା। ପ୍ରେସର ତ ଥଣ୍ଡା ହେଇସାରିଲାଣି। ଏବେ ଆମେ ଆଳୁର ଚୋପା ଛଡ଼େଇଦେବା ଆଉ ଟିକେ ପୋଟଳରୁ ପାଣି ସ୍କୁଇଜ୍ କରିକି ଏ ଦୁଇଟାକୁ ଚକୁଡ଼ିକି ଗୋଟେ ସାଇଡ଼ରେ ରଖିଦେବା। ଏହା ଭିତରେ ଆମେ ଡାଲି ବି ବସେଇଦେବା। ଆଳୁ ପୋଟଳ ବାହାର କରିଦେଇକି ମୁଁ ସେମ୍ ପ୍ରେସର କୁକରରେ ହରଡ଼ ଡାଲିକୁ ଧୋଇକି ପକେଇଲି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା ଆଉ ଚପ୍ଟ କରିକି ଟମାଟର ପକେଇଦେବା ଆଉ କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଡାଲି ସିଝିଲା ଭିତରେ ଆମେ ଆଳୁ ପୋଟଳ ଭର୍ତ୍ତା କରିଦେବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଫୁଟଣ ପକେଇଦେବା ଆଉ କସ୍ତୁରୀ ମେଥି ପକେଇଦେବା, କାଟିଥିବା ଛୋଟ ଛୋଟ କରିକି ପିଆଜ ପକେଇଦେବା।
ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। କଞ୍ଚା ଲଙ୍କା ଆଉ ଅଦା ରସୁଣର ଛେଚା ପକାଇ ଦେଇକି ଏହାକୁ ଆଉ ଗୋଟେ ମିନିଟ୍ ଭାଜିଦେବା। ଏ ଭିଡ଼ିଓ ଅଲରେଡ଼ି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ଆପଣଙ୍କୁ ଯଦି ଦରକାର ଆର ଫୁଲ୍ ରେସିପି, ଦେନ୍ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଆମର ଏଇ ପୋଟଳ ଆଳୁ ଭର୍ତ୍ତା ବି ପୁରାପୁରି ରେଡ଼ି ହେଇସାରିଲା। ଲାଷ୍ଟରେ ଆମର ଜଷ୍ଟ ଡାଲି ଟିକେ ବଘାରିବା ଜିନିଷ ବାକି ଅଛି, ଆଉ ସବୁ କିଛି ହେଇଗଲା। ଏ ସବୁ ଆମର ଦେଶୀ ଜିନିଷ, ପୁରା ଗାଁର ଖାଦ୍ୟ: ଭାତ, ଡାଲି, ଶିମ୍ବରାଇ, ପୋଟଳ ଭର୍ତ୍ତା, ଆଉ କ'ଣ ହେଇଥିଲା, ଶାଗ ଭଜା। ଚାଲନ୍ତୁ ଏବେ ଡାଲିଟାକୁ ଶୀଘ୍ର ବଘାରିଦେବା। ଡାଲିକୁ ଟିକେ ଆମେ ଭଲ ଭାବରେ ଘୋଟି ଦେବା। ଯଦି ଦରକାର ଆପଣ ଟିକେ ସେଥିରେ ଉଷୁମ ପାଣି ପକାଇ ଦିଅନ୍ତୁ ଆଉ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଜି ମୁଁ ସବୁ କିଛି ସୋରିଷ ତେଲରେ ବନାଉଛି, ସେଥିପାଇଁ ଡାଲି ବି ସୋରିଷ ତେଲରେ ବଘାରିବି। ତେଲ ଗରମ କରିଦେବା। ସେଥିରେ ଆମେ ଟିକେ ଶୁଖିଲା ଲଙ୍କା, ଫୁଟଣ, କସୁରୀ ମେଥି ପକେଇକି ଟିକେ ଭାଜିଦେବା। କଞ୍ଚା ଲଙ୍କା ପକେଇବା, ଟିକେ ନାକୁ ପିଆଜ ପକେଇବା, ଟିକେ ରସୁଣ ଛେଚା ପକେଇକି ଏହାକୁ ଜଷ୍ଟ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ଇମିଡ଼ିଏଟ୍ ଡାଲି ପକେଇବା ଆଉ କଭର କରିଦେବା। ସେଥିରେ ଟିକେ ଧନିଆ ପତ୍ର ପକେଇଦେବା ଆଉ ଡାଲିର ଫୁଲ୍ ଫ୍ଲେଭର ପଳେଇ ଆସିବ। ଆମର ଡାଲି ବି ଗରମ ଗରମ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ଲେଟିଂକୁ ଯିବା। ମୁଁ ଭାତ ଅଲରେଡ଼ି ସର୍ଭ କରିସାରିଛି। ଏବେ ଆମେ ଡାଲି ସର୍ଭ କରିବା, ଶିମ୍ବ ଆଳୁ ରାଇ ସର୍ଭ କରିବା, ଶାଗ ଭଜା ସର୍ଭ କରିବା, ପୋଟଳ ଆଳୁ ଭର୍ତ୍ତା ସର୍ଭ କରିବା। ଗୋଟେ ଜିନିଷ ଆପଣ ନୋଟିସ୍ କଲେ କି ନାହିଁ, ଥାଳିର ସବୁ ରେସିପି ଆମେ ସୋରିଷ ତେଲରେ ବନେଇଛେ। ଫାଇନାଲି ଆମର ଓଡ଼ିଶାର ଦେଶୀ ଭେଜ୍ ଥାଳି ପୁରାପୁରି ରେଡ଼ି ହେଇଗଲା। If you like my video, then don't forget to subscribe my channel. Thank you.